ଜାଲରେ ପଡ଼ିଲା ନାଗ। ଭଦ୍ରକ ଧାମନଗର ପାଇକ ସାହିରେ ଗଲା କିଛିଦିନ ହେବ ସାପ ଆତଙ୍କ ଦେଖିବାକୁ ମିଳିଛି। ଅଞ୍ଚଳର ପ୍ରାୟ ସବୁ ଘର କାନ୍ଥରେ ସାପ ରହୁଥିବା ଦେଖିବାକୁ ମିଳିଛି। ଏମିତିକି ଜଣେ ମହିଳା ସର୍ପାଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶେଷରେ ଗ୍ରାମବାସୀ ମିଳିମିଶି ସାପ ଧରିବା ପାଇଁ ଜାଲ ବିଛାଇଥିଲେ। ଜାଲରେ ୨ଟି ବିଷଧର ନାଗ ଫସିଥିବା ବେଳେ ଗୋଟିଏ ଖସି ପଳାଇଛି। ପୂର୍ବରୁ ମଧ୍ୟ ଏ ଅଞ୍ଚଳରୁ ଶହ ଶହ ନାଗ ସାପ ଉଦ୍ଧାର ହୋଇଥିଲା।
ଘର ଭିତରେ ସାପ ଭୟରେ ଆମେ କେହି ରହୁନୁ, ପାଖ ପଡ଼ୋଶୀ ଘରେ ଶୁଆବସା କରୁଛୁ। କିନ୍ତୁ ଏ ସାପ ଭୟରେ ଆମେ କେହି ଘର ଭିତରେ ପଶୁନୁ। ପିଲା ଛୁଆ ଆମେ ପରିବାରଟା ଆମେ 60-70 ଜଣ, ୩ଟି ପରିବାର ଘରେ ଚଳୁଥିଲୁ। ବର୍ଷା ଦିନ ବହୁତ ବହୁତ ହଇରାଣ ଅବସ୍ଥା, ଆମେ କଷ୍ଟରେ ରହୁଛୁ।
ଆମ ସ୍ତ୍ରୀ ଖାଇ ପିଇକି ଶୋଇଥିବା ଅବସ୍ଥାରେ ଗୋଟେ ବିଷଧର ସାପ ଆସିକି ତାଙ୍କୁ ସ୍ପର୍ଶ ଆଘାତ କଲା। ଆଘାତ କଲା ପରେ ସେ ଚିତ୍କାର କରି ଉଠିଲେ। କହିଲେ, ଏରକମ ମୋତେ ସାପ ଗୋଟେ କାମୁଡ଼ି ଦେଲା। ଆମେ ଆଜ୍ଞା ତୁରନ୍ତ ତାକୁ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଧାମନଗରକୁ ନେଇଗଲୁ। ଘରେ କେହି ଆଉ ରହୁନାହୁଁ ଭୟରେ, ଆଉ ସେ ଘର ଭିତରେ ଆଉ କେହି ରହୁନାହୁଁ ଆମେ। ଆଜ୍ଞା ପଦାରେ ଆଉ ରହୁଛୁ।